ଯୁଗରେ ରାବଣ, ଲଙ୍କାର ଅଧିପତି ରାବଣ ଥିଲା ଅତିମାତ୍ରାରେ ଶିବଭକ୍ତ। ରାବଣ ଯେ ଅତିମାତ୍ରାରେ ପଣ୍ଡିତ ଥିଲା, ଜ୍ଞାନୀ ଥିଲା, ଏକଥାରେ କେହି ଦ୍ୱିମତ ହେବେ ନାହିଁ। ସେ ପ୍ରତିଦିନ ସମୁଦ୍ର କୂଳରେ ଏଇ ଯେଉଁ ଜଙ୍ଗଲିଆ ପରିବେଶ ରହିଛି, ଏଇ ଜଙ୍ଗଲ ପରିବେଶ ମଧ୍ୟରେ ପ୍ରତ୍ୟେକ ଦିନ ସେ ଆସି ପ୍ରଭୁ ଶ୍ରୀ ସଦାଶିବଙ୍କୁ ପ୍ରାର୍ଥନା ବା ପୂଜା ଅର୍ଚ୍ଚନା କରୁଥିଲା। ଏବଂ ସେ ପ୍ରଭୁ ଶ୍ରୀ ସଦାଶିବଙ୍କୁ ପୂଜା ଅର୍ଚ୍ଚନା କରିସାରିବା ପରେ ତାଙ୍କୁ ପାଣି ମଧ୍ୟରେ ଲୁଚେଇକି ରଖୁଥିଲା। ଏକଥା କୁହାଯାଏ ଯେ ସିଏ ରାବଣ ଆଣି ଯେଉଁ ଯାହା ବି କିଛି ପୂଜା କରିସାରିବା ପରେ ଏହି ଶିବଲିଙ୍ଗଙ୍କ ଦେହରେ ସ୍ପର୍ଶ କରାଏ, ତାହା ଶୁଦ୍ଧ ସୁବର୍ଣ୍ଣରେ ପରିଣତ ହୁଏ। ବୋଧହୁଏ ସେ ଏଇଠାରୁ ଶୁଦ୍ଧ ସୁବର୍ଣ୍ଣ ନେଇ ସ୍ୱର୍ଣ୍ଣର ଲଙ୍କା ନିର୍ମାଣ କରିଥିଲା। ତେବେ ଥରେ ରାବଣ ଭାବିଲା, ମୁଁ ଆଉ ଏଠିକି ନ ଆସି ପ୍ରଭୁଙ୍କୁ ମୋ ସାଙ୍ଗରେ ନେଇଯିବି। ଯେତେବେଳେ ସେ ପ୍ରଭୁଙ୍କୁ ତା ସାଙ୍ଗରେ ନେଇଯିବାକୁ ବାହାରିଲା, ଆଜି ଯେଉଁ ଜାଗାରେ ଲୋକନାଥଙ୍କ ମନ୍ଦିର ଅଛି ସେହି ସ୍ଥାନରେ ସେ କିଛି ସମୟ ବିଶ୍ରାମ କରିଥିଲା। ତେବେ ଠାକୁର ସେଇ ଜାଗାରେ ଥରେ ରାବଣ ବିଶ୍ରାମ ନେବା ସମୟରେ ଯେତେବେଳେ ସେଇ ଜାଗାରେ ରହିଗଲେ, ତାପରେ ପ୍ରଭୁ ଆଉ ଯିବାକୁ ବାହାରିଲେ ନାହିଁ। ରାବଣ ଚେଷ୍ଟା କରି ମଧ୍ୟ ତାଙ୍କୁ ନେଇପାରିଲା ନାହିଁ। ଆଉ ସେ ହେଉଛନ୍ତି ଆଜିର ପ୍ରଭୁ ଶ୍ରୀ ଲୋକନାଥ।